ରୂପା, ଏଇ ଟଙ୍କା ନିଅ। ଏଇ ଟଙ୍କା ନିଅ। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କର।
ଆପଣ ମୋ ପାଇଁ ମଣିଷ ନୁହନ୍ତି ବାବୁ, ଆପଣ ଆମ ପାଇଁ ଭଗବାନଙ୍କ ଠାରୁ ବି ଆହୁରି ବଡ଼।
ହୁଁ, ବରଂ ତମକୁ ଜୀବନ ଠାରୁ ବେଶୀ ଭଲ ପାଉଥିବା ଗୋଟେ ବନ୍ଧୁ ବୋଲି ଭାବିପାର।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଗୁଡ଼ା ଦେଖାଉଛନ୍ତି ବାବୁ? ମୁଁ ଗୋଟେ ଗରିବ ଭାଇର ଭଉଣୀ, ଜାତିରେ ଛୋଟ। ଆପଣ ହଉଛନ୍ତି କେତେ ବଡ଼ ଘରର ପୁଅ। ଆପଣଙ୍କର ଘର ଦ୍ୱାର ଦେଖିଲେ ମତେ ଯେମିତି ଲାଗୁଛି ମୁଁ ଆପଣଙ୍କ ପା ପୋଛାକୁ ବି ସରି ନୁହଁ।
ରୂପା, ଗରିବ ଧନୀ ଛୁଆଁ ଅଛୁଆଁ ଏସବୁର ଅନ୍ଧବିଶ୍ୱାସ ଭଲ ପାଇବା ଆଗରେ ମୂଲ୍ୟହୀନ। ରୂପା, ସମ୍ପର୍କ ଏକ ନିଆରା ଯୁକ୍ତି। ତମ ମୋ ସମ୍ପର୍କ ହଉଛି ହାତ ଆଉ ଆଖିର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରୁ ଆପେ ଆପେ ଲୁହ ଆସି ଯାଇଥାଏ, ଆଉ ସେଇ ଲୁହକୁ ପୋଛି ଦେବା ପାଇଁ ହାତ ବି ଆପେ ଆପେ ଉପରକୁ ଉଠି ଯାଇଥାଏ। ରୂପା,
ସତରେ ବାବୁ, ସତରେ ଆପଣ ମତେ ଏତେ ଭଲ ପାଆନ୍ତି?
ଛାତି ଭିତରର ଇଲାକାଟା ଯଦି ଚିରି ଦେଖେଇ ହୁଅନ୍ତା ରୂପା, ମୁଁ ତମକୁ ଦେଖେଇ ଦିଅନ୍ତି। ମୋ ଛାତି ଭିତରେ କେବଳ ତମରି ନାଁ ଲେଖା ଅଛି। ତମଠୁ ଦେଖିଲା ପରଠୁ ମୋ ନିଶ୍ୱାସ ପ୍ରଶ୍ୱାସ ସ୍ପନ୍ଦନ ସବୁ ବେଇମାନ ହେଇଯାଇଛନ୍ତି। ସେମାନଙ୍କୁ ପଚାରିଲେ ସେ କହୁଛନ୍ତି ସେମାନେ ମୋ ପାଇଁ ନୁହେଁ ରୂପା, କେବଳ ତମ ପାଇଁ ନାଚୁଛନ୍ତି।
ଛି ଛି ଛି, ତୁ ଏତେ ତଳକୁ ଖସିଯିବୁ ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି। ଆରେ ମଦ ପିଉଥିଲୁ, ମାତଲ ହଉଥିଲୁ, ଏ କଥା ମୁଁ ଜାଣିଥିଲି। ହେଲେ କେବେଠୁ ଏମିତି ବେଶ୍ୟାସକ୍ତ ହେଲୁଣି ତୁଇ, ଏ କଥା ମୁଁ ଦେଖୁଛି।
ଡାଡି, ଆପଣ ମୋ କଥା ଥରେ ବିଶ୍ୱାସ କରନ୍ତୁ।
ଆରେ କଣ ମୁଁ ବିଶ୍ୱାସ କରିବି? ଆରେ ମନୀଷା, ମନୀଷା, ଆରେ ଦେଖିବୁ ଆସ।
କଣ ହେଇଛି? କଣ ହେଇଛି?
ଆରେ ଦେଖ, ତୋ ଭାଇକୁ ଦେଖ, ଘରକୁ କାହାକୁ ଡାକିକି କଣ କରୁଛି ଦେଖ।
ଏଇ, କିଏ ତୁ? ଆରେ ମୁଁ ପଚାରୁଛି ପରା କିଏ ତୁ? ତତେ କଣ ଶୁଭୁନି? ତୁ ଏଠି?
ମନୀଷା, ତୁ ୟାକୁ ଜାଣିଛୁ ନା କଣ?
ଜାଣିଛି ମାନେ ଏଇଟା ହଉଛି ଢୋଲିଆ ଶଙ୍କର ନାୟକର ଭଉଣୀ। ଆବେ ଏଇ, ଏ ଘରକୁ ଆସିବାକୁ ତୋ ସାହସ ହେଲା କେମିତି ବେ? ଆବେ ବାହାର, ଆବେ ବାହାର କହୁଛି। ଏତିକି ଏଇ ଟଙ୍କା।
ଆରେ ଜାଣିପାରୁନୁ ଏତେ ଗୁଡା ଟଙ୍କା ତା ପାଖକୁ କେମିତି ଆସିଲା ଜାଣିପାରୁନୁ? ଆରେ ରୁଦ୍ରକୁ ସେ ଦେହଦାନ କରି ଏ ଟଙ୍କା ଉପହାର ରୂପରେ ନଉଛି।
ଏମାନଙ୍କ ଧନ୍ଦା ପରା ସେଇଆ, ବଡ ବଡ ଘରର ପିଲାକୁ ଦେଖି ଭଲ ପାଇବେ ଆଉ ତାଙ୍କ ସହିତ ବେଡ୍ ସେୟାର କରିବେ, ରାତାରାତି ଟଙ୍କା କମେଇବେ। ଆଚ୍ଛା ରୁଦ୍ର, ତତେ କଣ ଆଉ କେହି ମିଳିଲେନି? ଶେଷରେ ଏଇ ଝିଅକୁ ତୁ?
ଅପା, ମୁଁ ଯଦି ତତେ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି? ଶେଷରେ ଗୋଟେ ଢୋଲିଆର ଭଲ ଭାଇକୁ ଭଲ ପାଇ ବାହା ହେଇଗଲୁ। ତତେ କଣ ଆଉ କେହି ମିଳିଲେନି? ରଜତ ଭାଇଙ୍କ ସହିତ ବେଡ୍ ସେୟାର କରିବାକୁ ତତେ ଖରାପ ଲାଗିଲାନି? ହଁ ରୁଦ୍ର, ରୁଦ୍ର ତୋ ଭାଇ, ତୁ ଯଦି ବଡ ଭଉଣୀ ହେଇ ଆଡଜଷ୍ଟ କରିପାରିଲୁ, ତାହେଲେ ମୁଁ ରୂପାକୁ ଭଲ ପାଇଲେ କ୍ଷତି କଣ?
ପାଟି ଶୁଭୁଛି କଣ ପାଇଁ? କଣ ହେଇଛି?
କଣ ହେଇଛି ମାନେ, ରୁଦ୍ର ମଦ ପିଉଥିଲା, ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି। ତାର ପ୍ରମାଣ ଏଇ ଦେଖ।
ବିଶ୍ୱାସ କର, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। ଏମାନେ ମତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ।
ମିଛ? ଆରେ, ଆମେ ଯଦି ମିଛ କହୁଛୁ, ତାହେଲେ ତୋ ପାଖକୁ ଏ ଟଙ୍କା ଆସିଲା କେମିତି?
ରୂପା, ଚୁପ୍ ରହିଲୁ କାହିଁକି? ତା ପ୍ରଶ୍ନ ଉତ୍ତର ଦେ। ଏତେ ତଳକୁ ଖସିଗଲୁ, କେଇଟା ଟଙ୍କା ପାଇଁ ଆମ ପରିବାର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ।
ଏଇ ଏ କଥା ଯଦି ଆମ ଘରର ଚାକର ଚାକରାଣୀ ଜାଣନ୍ତି, ତାହେଲେ ତମକୁ କଣ ଭାବିବେ କହିଲ?
ମୁଁ ବୁଝିଗଲିଣି ମନୀଷା, ଏମାନେ କେହି ବି ମତେ ଶାନ୍ତିରେ ବଞ୍ଚେଇ ଦେବେନି। ସମସ୍ତେ ମିଶେଇକି ମତେ ପ୍ରତିଶୋଧ ନଉଛନ୍ତି। ମନୀଷା, ତମେ କହୁନ ମୁଁ କଣ କରିବି?
ଏ ଟୋକିଟା ରୁଦ୍ରକୁ ଏମିତି ପଟେଇଛି ଯେ ରୁଦ୍ର ଆଉ ବାଟକୁ ଫେରିବନି। ତେଣୁ ତମେ ଏବେ ଗୋଟେ କାମ କର, ଏଇଠି ଏଇ ମୁହୂର୍ତ୍ତରେ ତମ ଭଉଣୀ ରୂପା ମୁହଁରେ ଏସିଡ ପକେଇ ଦିଅ।
ଆଉ ତା ପୂର୍ବରୁ ତମେ ମାନେ ସମସ୍ତେ ମଶାଣିକୁ ଯିବା ପାଇଁ ରେଡି ହେଇଯାଅ। ତମେ ମାନେ ଯଦି କେହି ବି ରୂପା ଦେହରେ ଟିପଟାଏ ବି ଦବ, ଏଇ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବ, ଫାଇନାଲ।
ତା ପୂର୍ବରୁ ଏଇଟା ଆରେଷ୍ଟ ହବ ଫାଇନାଲ। ଆମେ ଘରେ କେହି ନଥିଲା ବେଳେ ଏଇଟା ଆମ ଘରେ ପଶି ଚୋରି କରିଛି। ପୋଲିସ ଆଗରେ ରିପୋର୍ଟ ଦେଇଦେଲେ ଏଇଟା ଆରେଷ୍ଟ ହବାଟା ଫାଇନାଲ।
ନାଇଁ ନାଇଁ, ତମେ ସେମିତି କରନି ମନୀଷା, ସେମିତି ତମେ କରନି। ସେମିତି କଲେ କାଲି ରୂପାର ନୁହଁ, ମୋର ମୋ ପରିବାର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଆଉ ତୁ କଣ ଭାବୁଛୁ, ତୋ ପରିବାରର ମାନ ସମ୍ମାନ ପାଇଁ ମୁଁ ମୋ ମାନ ସମ୍ମାନକୁ ଧୂଳିସାତ କରିଦେବି?
ନାଇଁ ଡାଡି, ମୁଁ କହିବାର ମାନେ କଣ କି?
କିଛି କହିପାରିବନି, କିଛି କହିପାରିବନି। ତମେ କୋଉ ପରିବାର କଥା କହୁଛ?